अभी राणा प्रताप के फ़ोन से ले रहे। ये फ़ोन का नाम क्या है?
S8।
Samsung S8। काफ़ी अच्छा क्वालिटी है यार। मैं तो DSLR छोड़ देता हूँ। क्या बात, क्या बोल रहा तू?
हाँ, छोड़ दे, मेरे को दे दे।
उसका क्वालिटी जस्ट चेक कर रहा था। और ये भाई अपना राजकुमार लग रहा है तो आज।
इस कैमरे के वजह से।
हाँ।
ତ କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଥିବେ। ଆଜି ଆମେ ଗୋଟେ ନୂଆ ଜାଗାକୁ ଆସିଛୁ। ସେ ଜାଗା ନାଁ ହେଲା ରାମଚଣ୍ଡୀ ମନ୍ଦିର। ସେ ମନ୍ଦିର ପରିଦର୍ଶନ କରିବା। ଆଉ ଏଇଟା ଅନୁଗୁଳରୁ ପାଖାପାଖି 45 କିଲୋମିଟର୍ସ ହେବ। ଆଉ ଆମକୁ ଆସିଲା ବେଳେ ଗୋଟେ ଦିକ୍କତ ହେଲା, ଆମେ ଟିକେ ଆଗକୁ ପଳେଇଥିଲୁ, ହିନ୍ଦୋଲ ରୋଡ଼ ଆଡ଼େ ପଳେଇଥିଲୁ 10 କିଲୋମିଟର ଆଗକୁ। ପୁଣି ଆମକୁ ବାପସ ଆସିବାକୁ ପଡ଼ିଲା। ତାପରେ ଜଣେ ଭାଇଙ୍କୁ ପଚାରିଲୁ, ସିଏ ଆଡ୍ରେସ୍ ଦେଲେ। ତ ଏବେ ଆମେ ଫିଲହାଲ ପହଞ୍ଚିଛୁ। ଆଉ ଏଇଠୁ ମନ୍ଦିରଟା ପାଖାପାଖି 1 କିଲୋମିଟର ହେବ। ଏଇଠି ତାକୁ ସାଇନ୍ ବୋର୍ଡ଼ ଆପଣମାନେ ଦେଖିପାରୁଥିବେ। ପାଖାପାଖି ପହଞ୍ଚିଲୁଣି। ଆଉ ଏଇ ଜର୍ଣ୍ଣିରେ ମୋ ସହିତ ଅଛନ୍ତି ଶ୍ରୀତମ ଭାଇ ଆମର।
ହାଏ, ମତେ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ TSS blogs.
ସିଏ ବି ତାର ଗୋଟେ ଚ୍ୟାନେଲ୍ ଅଛି TSS blog ନାଁରେ, ସେଥିରେ ସେ ବ୍ଲଗ୍ ଛାଡ଼େ।
ମୁଁ ହିନ୍ଦୀରେ ବନାଏ, କିନ୍ତୁ ମୁଁ ବାହାରେ ରହେ, ସେଥିପାଇଁ ହିନ୍ଦୀରେ ବନାଏ।
ହିନ୍ଦୀରେ ବନଉଛି ଆଉ ମୁମ୍ବାଇରେ ଅଛି। ଆପଣମାନେ ମୁମ୍ବାଇ ବିଷୟରେ ଯଦି ଜାଣିବାର ଥିବ, ତା ଚ୍ୟାନେଲକୁ ଯାଇପାରିବେ, ଆଉ ମୁଁ ଲିଙ୍କଟା ବି ଦେଇଦେବି।
ଓଡ଼ିଆ ପୁଅ ମୁମ୍ବାଇରେ ରହିକି ଓଡ଼ିଆ ନାଁ ରୋଶନ କରୁଛି ଆଗରେ ଯାଇକି।
ତ ଠିକ୍ ଅଛି, ଏବେ ଆମେ ବାହାରିଲୁ ସେଇ ଜାଗାକୁ ଯିବା ପାଇଁ। ତ ଚାଲନ୍ତୁ ଆମ ସହିତ। ତ ବର୍ତ୍ତମାନ ଆମେ ରାମଚଣ୍ଡୀ ମନ୍ଦିରକୁ ଯିବା। ଆଉ ରାମଚଣ୍ଡୀ ମନ୍ଦିର ଲେଫ୍ଟ ସାଇଡ଼୍ରେ ଅଛି। ଆଉ ଏଠି ଆସିକି ଜଣାପଡ଼ିଲା ଯେ ରାଇଟ୍ ସାଇଡ଼୍ରେ ଜଗନ୍ନାଥ ମନ୍ଦିର ବି ଅଛି। ତ ହେଇପାରିବ ଯଦି ଆମେ ଜଗନ୍ନାଥ ମନ୍ଦିର ବି ଦର୍ଶନ କରିକି ଯିବା। ତ ଏବେ ଚାଲନ୍ତୁ, ଫାର୍ଷ୍ଟ ଆମେ ରାମଚଣ୍ଡୀ ମନ୍ଦିରକୁ ଯାଉ। ତ ଆମେ ଗାଁ ଭିତରକୁ ଏବେ 1 କିଲୋମିଟର ପାଖାପାଖି ଆସିସାରିଲେଣି। ଆଉ ଆମେ ଏବେ ନେଚର ଏନ୍ଜୟ କରୁଛେ। ସେଥିପାଇଁ ମୁଁ ଆକ୍ଚୁଆଲି ହେଲମେଟ୍ ପିନ୍ଧିନି, ନହେଲେ ନର୍ମାଲି ମୁଁ ହେଲମେଟ୍ ପିନ୍ଧେ।
ଆଉ ୟାର ନଜାରା ଆପଣ ଦେଖନ୍ତୁ, କାଫି ଆଚ୍ଛା ଅଛି।
ନଜାରା ବହୁତ ମସ୍ତ ଅଛି। ଫ୍ୟାମିଲି ସହିତ, ସାଙ୍ଗମାନଙ୍କ ସହିତ, ଗର୍ଲଫ୍ରେଣ୍ଡ ସହିତ ଆସ।
ଆସ, ବୁଲିକି ଯାଅ। ମନ୍ଦିର ତ କେହି ବି ଆସିପାରିବ।
ତ ମନ୍ଦିର ଫ୍ରଣ୍ଟରେ ଏବେ ଆମେ ପହଞ୍ଚିଲୁ। ଆଉ ଏଠି ହେଉଛି ମନ୍ଦିର ଗେଟ୍, ଫ୍ରଣ୍ଟ ଗେଟ୍। ଆଉ ସେପଟେ ଅଛି ବ୍ରାହ୍ମଣୀ ନଦୀ। ମେ ବି ଦୂରରୁ ଦିଶୁଥିବ କି ନାହିଁ। ତ ନଦୀକୁ ଆମେ ଯିବା ୟା ପରେ, ଫାର୍ଷ୍ଟ ଆଗ ମନ୍ଦିର ଭଗବାନଙ୍କ ଦର୍ଶନ କରିଦେଉ। ମନ୍ଦିରର କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ନଦୀଟା ସେପଟେ ଆକ୍ଚୁଆଲି ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଏଠି ନଦୀ, ଅଲରେଡ଼ି ଲୋକ ସେଠି ହ୍ୟାଙ୍ଗ ଆଉଟ୍ କରୁଛନ୍ତି। ଆମେ ସେଠି ଆଖରିରେ ଯିବା। ତ ଚାଲନ୍ତୁ, ଫାର୍ଷ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି କରାଯାଉ। ଏପଟେ ଅଛି ନବଗ୍ରହ ମନ୍ଦିର ଆଉ ରାମଚଣ୍ଡୀ ମନ୍ଦିର ସେଇପଟେ ଅଛି।
ଅଛି।
ଏଇଟା ହେଉଛି ଯଜ୍ଞ ମଣ୍ଡପ ଆଉ ନବଗ୍ରହ ମନ୍ଦିର ଏଇଟା ବ୍ୟାକ୍ ସାଇଡ୍। ଏଇଠି ଯାଉ ସୁ ଷ୍ଟାଣ୍ଡ ଗୋଟେ ଅଛି, ଦେଖିପାରୁଥିବେ। ସବୁ ମନ୍ଦିରରେ ନଥାଏ, ଯୋଉଠି ଥାଏ ପେଡ୍ ଥାଏ। ବାକି ଏଇଠି ସୁ ଷ୍ଟାଣ୍ଡ ଅଛି, ଯୋଉଟା ବହୁତ ଭଲ କଥା। ଏଇଟା ପିକନିକ୍ ସ୍ପଟ୍ ବି ଏଇଟା ଗୋଟେ। ଏଠି ଲୋକ ଭୋଜି କରନ୍ତି, ବାକି ଭେଜ୍, ନନଭେଜ୍ ଆଲାଉ ନାହିଁ। ମନ୍ଦିର ଗେଟ୍ ଏଣ୍ଟ୍ରିରେ ତା ପୂର୍ବରୁ ବିଷ୍ଣୁ ଦେବତା ମୂର୍ତ୍ତି ଅଛି।
ଆଉ ଇଏ ମୂର୍ତ୍ତି ଯେ ପୁରା କଳା ମୁଗୁନି ପଥର ଆପଣ ଜାଣିଥିବେ, ସେଇଥିରେ ତିଆରି ହେଇଛନ୍ତି। ଆଉ କାଫି ମୁଁ ପ୍ରଥମ ଥର ପାଇଁ ଦେଖିଲି କି ବିଷ୍ଣୁଜୀଙ୍କ ପୁରା ମୂର୍ତ୍ତି ପୁରା କଳା ମୁଗୁନି ହେଇଛନ୍ତି ଆଉ କାଫି ଆଚ୍ଛା ଦେଖାଯାଉଛନ୍ତି।
ପରିସରର ଭିଜୁଆଲ। ଏବେ ମନ୍ଦିର ପରିସରରୁ ଆମେ ବାହାରିଲୁ। ମନ୍ଦିର ତ ବହୁତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ, ଆଜ୍ ବ୍ୟୁଟିଫୁଲ୍ ଆଜ୍ ଅଲୱେଜ୍। ତ ଏଇଠି ବହୁତ ଗୁଡ଼ିଏ ମୂର୍ତ୍ତି ଅଛି, ଯେଉଁଟାକି ପଥରରେ ମେଡ୍ ଅଛି। ଦେଖେଇ ଦେଉଛି, ସବୁ ପଥରରେ ତିଆରି।
ସେପଟେ ଚପଲ ବି ସେପଟେ ଭଲ ଅଛି।
ଏପଟେ କ'ଣ ନାହିଁ?
ସେପଟେ ଗାଧଉଛନ୍ତି।
ଓହୋ, ତାହେଲେ ଆମେ ବୁଲିକି ଯିବା ସେପଟୁ। ବ୍ରାହ୍ମଣୀ ନଦୀର ମଜା ନେବା। ଏ ଖରାଦିନେ ନଦୀ ଦେଖିବାକୁ ଯେତେ ସୁନ୍ଦର, ନଦୀରେ ଗାଧୋଇବାକୁ ତାଠୁ ଆହୁରି ମଜା। ତ ଆମେ ଏବେ ମନ୍ଦିରକୁ ପ୍ରସ୍ଥାନ କରୁଛୁ। ଏବେ ଆମେ ଯିବା ବିଚ୍ ଆଡ଼େ। ବିଚ୍, I mean beach ଭଳିଆ ଦିଶୁଛି, କିନ୍ତୁ ନଦୀଟା। ବ୍ରାହ୍ମଣୀ ନଦୀକୁ ଯିବା ପାଇଁ।
ଭାଇ, ଆପଣ ରାଣା ପ୍ରତାପ ନା?
ହଁ, ରାଣା ପ୍ରତାପ।
Great fan, great fan, great fan.
ଆରେ ଆରେ ଭାଇ, thank you, thank you, thank you.
ଭାଇ, ଆପଣଙ୍କ ଭିଡ଼ିଓ ଦେଖି ଦେଖି ତ ଜନ୍ମ ହେଇଛି, ବଡ଼ ହେଇଛି।
Thank you. ଖାଲି ଭିଡ଼ିଓ ଦେଖିଲେ ହବ? କିଛି ଫଣ୍ଡିଙ୍ଗ କର। ଏଟା ଗୋଟେ ପିକନିକ୍ ସ୍ପଟ୍ ମଧ୍ୟ। ଏ ମନ୍ଦିରରେ ଲୋକ ଭୋଜି କରୁଛନ୍ତି। ଆଉ ଏଇଠି ନନଭେଜ୍ ଆଲାଉ ନାହିଁ, ଯେହେତୁ ମନ୍ଦିର, ଆପଣମାନେ ଜାଣିଥିବେ। କାରଣ ପାଣି ପାଖରେ, ନଦୀ ଫ୍ରଣ୍ଟରେ ଭୋଜି କରିବାର ମଜା ଅଲଗା। ଆମେ ନିହାତି ଭାବରେ ଆସିବୁ ନେକ୍ସଟ ଟାଇମ୍, ଏଇଠି ଭୋଜି କରିବୁ। ଆପଣମାନେ ବି ଆସନ୍ତୁ, ଏଇଠି ଭୋଜି କରିବେ, ତା ସହିତ ମାଆଙ୍କ ଦର୍ଶନ ହେଇଯିବ। ଅନୁଗୁଳରୁ ତ ମାତ୍ର 40-45 କିଲୋମିଟର୍ସ। ଆଉ ଯେଉଁମାନେ ଢେଙ୍କାନାଳ ରହୁଛନ୍ତି, ତାଙ୍କର ତ ଘର ପାଖରେ କହିଲେ ସମାନ। ତ ଏଇ ବ୍ରାହ୍ମଣୀ ନଦୀ କଥା ହିଁ କହୁଥିଲି, କେତେ ବ୍ୟୁଟିଫୁଲ୍ ନଜାରା। ଆଉ ବସିବା ପାଇଁ ବି ଅଛି, ଗୋଟେ ତଳକୁ ଯିବା ପାଇଁ ରାସ୍ତା ଅଛି। ଏଇ ସେଇ ନଦୀ, ବ୍ରାହ୍ମଣୀ ନଦୀ। ନଦୀ ନୁହେଁ ତ ଜନ୍ନତ। ସେ ଅଲରେଡ଼ି ଯାଇସାରିଲାଣି। ବାକି ଏଇଠି ଭୋଜି ଖାଇକି ସବୁ କଚରା ପକେଇଛନ୍ତି, ଯେଉଁଥିପାଇଁ କି ନଦୀର ବ୍ୟୁଟି ଆଉ ମନ୍ଦିରର ପରିବେଶ ଦୁଇଟାଙ୍କ ପ୍ରଦୂଷିତ ହେଉଛି। ଏଇଟା ଜମା ଭଲ ନୁହେଁ। ମନ୍ଦିର ପରିସର ମାନେ ନିଟ୍ ଆଣ୍ଡ କ୍ଲିନ୍ ରଖିବା କଥା, କିନ୍ତୁ ଆମେମାନେ ସେଇଟା ରଖୁନେ।
Down to the rhythm, down to the rhythm. Move that body, 'cause tonight I'm naughty, naughty. Dance with me like it's my party. We go wild, we are in safari. Come on, boy, move that body, 'cause tonight I'm naughty, naughty. Dance with me like it's my party. We go wild, we are in safari. Ay, ay, ay.
ତବେ ଫାଇନାଲି ଆମେ ବିଚ୍ ପାଖକୁ ପଳେଇ ଆସିଲୁ। ବିଚ୍ ନୁହେଁ କି ଏଇଟା?
ଏଇଟା ହେଲା ଆକ୍ଚୁଆଲି ନଦୀର ବିଚ୍। ବିଚ୍ ମାନେ ସି ବିଚ୍ ଥାଏ, ନଦୀ ବିଚ୍ ବି ଥାଏ। କାଫି ଭଲ ଅଛି। ମୋ ବୁଲାବୁଲି ହେଇଗଲା ମନ୍ଦିର।
ମନ୍ଦିରଠୁ ଭଲ ଭ୍ୟୁ ଆସୁନଥିଲା ବିଚ୍ର। ଆମେ ବାଲିକୁ ବି ଯାଇପାରିନଥିଲୁ, ତ ସେଥିପାଇଁ ଆମେ ବିଚ୍କୁ ଯିବା। ଆସନ୍ତୁ ଏବେ ଆମ ସହିତ। ଓ ମାଇ ଗଡ୍, ଅସମ୍! ଚାରିପଟେ ବାଲି ବାଲି। ପିକୁ, କେମିତି ଫିଲ୍ କରୁଛୁ? ତୁ ଏବେ ଯାକେ ଆସିନୁ ଏଇଠିକି। ୟୋ ମ୍ୟାନ୍, ପିଓର ଜନ୍ନତ। ଏବେ ଆମେ ପାଣି ପାଖକୁ ଯିବା। ସେଇଠୁ ପାଣିଟା ଦିଶୁଥିଲା ବହୁତ ପାଖରେ, ବଟ୍ ଏଇଠି ଆସିଲା ପରେ ପାଣିଟା ବହୁତ ଦୂରରେ ଦିଶୁଛି। ଏଇଟା ଏତେ ଫାଙ୍କା, ଏତେ ସୁନସାନ ଯେ ଡର ବି ଲାଗିଲାଣି। ମେ ବି ରାଟଲ ସ୍ନେକ୍ ବଗେରା ଯଦି ଥିବ, ଗଲା। ଆରେ, ଏଇଠି କୁମ୍ଭୀର ଅଛନ୍ତି କି ରେ? ଏ ଭାଇ, କୁମ୍ଭୀର ଥିଲେ ଏଇଟା ମୋର ଲାଷ୍ଟ ବ୍ଲଗ ହବ। ଫାଇନାଲି ପାଣି ପାଖକୁ ପହଞ୍ଚିଗଲୁ। ଚାରୋ ତରଫ ପାନି ହିଁ ପାନି। ବାକି ଏଇଠି କାଦୁଅ ଅଛି। ଯିବା କି ରେ, ଡେଇଁବା?
ଚାଲ।
ସୁ ଉତାରି ଦେଇକି ଡେଇଁବୁ ଆଉ।
ତୁ ତ ଲଙ୍ଗଳା ହେଇକି ବୋଲି ମତେ କହୁଥିଲୁ।
ଆରେ, ସେମିତି ନା, ଏଇଟା ଫ୍ୟାମିଲି ଶୋ।
ତ ଲଙ୍ଗଳା ଏତେ କ'ଣ ଅଛି? ତୁ ଛୁଆ ଦିନ ତ ଲଙ୍ଗଳା ଥିଲୁ।
ଏବେ ଛୁଆ ଅଛୁ କି?
ଆଚ୍ଛା, ଏବେ କ'ଣ ଅଛି ଏକ୍ସଟ୍ରା ହେଲା?
ଏବେ ଗୋଟେ ଇଣ୍ଟେଲିଜେଣ୍ଟ ମ୍ୟାନ୍ରେ ପରିଗଣିତ ହେଇଯାଇଛି।
ଏଇଠି ଆଗେ।
ପିକୁ, ତମେ କେମିତି ଫିଲ୍ କରୁଛ?
ମୁଁ ବହୁତ ଆଚ୍ଛା ଫିଲ୍ କରୁଛି। ଆଉ ପାଣି ଆମ ପ୍ୟାଣ୍ଟ ବି ଓଦା ହେଇଗଲାଣି, ବଟ୍ ତୋ ପ୍ୟାଣ୍ଟ ବି ଓଦା ହେଇଗଲାଣି, ତୁ ଟିକେ
ପାଣିଟା ବି ତ ଗାଧେଇବାକୁ ଇଚ୍ଛା ହେଉଛି, ବଟ୍ ଆମେ ଗାଧେଇ ପାରିବାନି, କାରଣ ଆମ ପାଖରେ ଟାୱଲ ବଗେରା କିଛି ନାହିଁ।
बताओ एंड चैनल को सब्सक्राइब करो। सब्सक्राइब करने के लिए यहाँ पे एक सर्कल आएगा।
ତ ମନ୍ଦିର ଦର୍ଶନ ହେଇଗଲା, ତା ସହିତ ରିଭର ବିଚ୍ ବି ବୁଲା ହେଇଗଲା। ଆମେ ଦୁଇ ଜଣ ବହୁତ ଏନ୍ଜୟ କଲୁ। ଆଉ ମନ୍ଦିର ବି ତ ବହୁତ ଅସମ ଥିଲା, କାରଣ ମନ୍ଦିର ପରିବେଶ ତ ଆପଣମାନେ ଜାଣିଛନ୍ତି, ସଦାବେଳେ ପୁରା ପରିଷ୍କାର ଥାଏ। କିନ୍ତୁ ଏଇଠି ନଦୀ ପାଖରେ ସେଇ ଜାଗାଟା ପରିଷ୍କାର ନଥିଲା, ଯେଉଁଟା ଏଇଠି ଡିସଆପଏଣ୍ଟମେଣ୍ଟ ଥିଲା, ଯେଉଁଟା ଆମମାନଙ୍କ ପାଇଁ ଅସନା ହେଉଛି, କାରଣ ଭୋଜି କରୁଛନ୍ତି ଲୋକମାନେ, ସେଠି ସଫା ରଖୁନାହାନ୍ତି। କାରଣ ଯେହେତୁ ଏଇଟା ପିକନିକ୍ ସ୍ପଟ୍, ତାଙ୍କ ପାଇଁ ଡଷ୍ଟବିନ୍ ବଗେରା ରହିବା ଦରକାର। ଖାଇବା
ଆମମାନଙ୍କ ପାଇଁ ମାନେ ୟା ପାଇଁ ହଉଛି। ମୁଁ ଭାଇ, ମୁଁ ମୁମ୍ବାଇରେ ରହୁଛି।
ଭୋଜିର ଯେଉଁ ସାମାନ ଗୁଡ଼ା ରହିଯାଉଛି, ସେଗୁଡ଼ା ଡିସ୍ପୋଜ୍ କରିବା ଦରକାର। ଜାଗାଟା ବହୁତ ସୁନ୍ଦର ଅଛି, ଆପଣମାନେ ନିହାତି ଆସିଲେ ଜାଣିପାରିବେ ଏଇ ଜାଗାର ଅସଲି ମଜା। ତ ଆପଣମାନେ ଥରେ ନିଜ ପାଇଁ ଟାଇମ୍ ବାହାର କରିକି ଆସନ୍ତୁ ଫ୍ୟାମିଲି ସହିତ କିମ୍ବା ସାଙ୍ଗମାନଙ୍କ ସହିତ, ନିହାତି ଭାବରେ ଆପଣମାନେ ଏନ୍ଜୟ କରିବେ ଏ ଜାଗାକୁ। ଦେଖା ହେଉଛି ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ରାମଚଣ୍ଡୀ। ତ ଆମେ ଏବେ ନାଦରାରେ ଅଛୁ ଆଉ ରାମଚଣ୍ଡୀ ମନ୍ଦିର ବୁଲିକି ଆସିଲୁ। ତ ଆମେ ଭାବୁଛୁ ଏଇଠି ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଇ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିଦେବା।
ସେଇ ଶ୍ରୀକ୍ଷେତ୍ରଙ୍କ ନାଁ ହେଲା ଶରଣ ଶ୍ରୀକ୍ଷେତ୍ର।
ତ ସେଇଠିକି ଆମେ ଏବେ ଯାଉଛେ। ତ ରାସ୍ତା ହେଉଛି ଏଇଟା ତାର, ଏଇଠି ପୁରା ମାଟି ରାସ୍ତା।
ରାସ୍ତା ଟିକେ ଭଲ ହବା ଦରକାର ଆକ୍ଚୁଆଲି।
କିନ୍ତୁ ରାସ୍ତା ପୁରା ହରିଆଲି ହରିଆଲି ଅଛି, ସେଥିପାଇଁ ବହୁତ ମଜା ଲାଗୁଛି ରାଇଡ଼ିଂ କରିବା ପାଇଁ ବାଇକ୍। ନାଦରାର ଜଗନ୍ନାଥ ମନ୍ଦିର ଆମେ ପହଞ୍ଚିଗଲେ ଏବେ। ଏଇଟା ଆକ୍ଚୁଆଲି ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ମୁଁ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି ମନ୍ଦିର ନିର୍ମାଣ କେମିତି କ'ଣ ହେଉଛି ଆଉ ମନ୍ଦିର ପୁରା କମ୍ପ୍ଲିଟ୍ ହେବା ପୂର୍ବରୁ ତା ନଜାରା କେମିତି ଥାଏ। ଏଇଟା ଆକ୍ଚୁଆଲି ସିଡ଼ି କରିଦେଇଛନ୍ତି, ଯେଉଁଠିକି ଆରାମସେ ଚଢ଼ିକି ସେ କାମ କରିପାରିବେ। ତ ଆମେ ନେକ୍ସଟ ଟାଇମ୍ ଆଉଥରେ ଆସିବା ଏଇଠିକି, ଯେତେବେଳେ ମନ୍ଦିର ସ୍ଥାପନା ହେଇଯିବ, ଯେତେବେଳେ ଦେବାଦେବୀ ଏଇଠି ଏଣ୍ଟ୍ରି କରିବେ, ମାନେ ରହିବେ, ପୂଜା ଯେଉଁ ଦିନଠୁ ଷ୍ଟାର୍ଟ ହେବ ଆମେ ଆସିବା।